ସକାଳୁଆ ସ୍କୁଲ ହେବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଯିଏକି ନିତ୍ୟାନନ୍ଦ ଗଣ୍ଡ ସେ ସୂଚନା ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ବିଭିନ୍ନ ସ୍ଥାନରେ ଯେଉଁ ବିଶେଷ କରି ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ମାନେ ପ୍ରବଳ ଆକାର ଧାରଣ କରିଛି। ଅଧିକ ଗରମ ମାନେ ତାପମାତ୍ରା ଅଧିକ ବଢ଼ୁଛି, ଝାଞ୍ଜି ପବନ ମଧ୍ୟ ବହୁଛି, ଯାହାଫଳରେ କି ଅଭିଭାବକମାନେ ଦାବି କରିଥିଲେ ଯେ ପିଲାମାନେ ସ୍କୁଲ ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ କି ଗଣଶିକ୍ଷା ମନ୍ତ୍ରୀ ଯିଏକି ନିତ୍ୟାନନ୍ଦ ଗଣ୍ଡ ସେ ସୂଚନା ଦେଇଛନ୍ତି ଯେ ଯେଉଁ ଆମର ଯେଉଁ ବିଦ୍ୟାଳୟ ଗୁଡ଼ିକ ସେ ସକାଳୁଆ ହେବ। ଏବଂ ସାରା ରାଜ୍ୟରେ ତାତି ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ପାରଦ 40 ଡିଗ୍ରୀରେ ମଧ୍ୟ ପହଞ୍ଚି ସାରିଲାଣି। ଦିନ 10ଟା ପରେ ଅସହ୍ୟ ଗରମ ମଧ୍ୟ ଅନୁଭୂତ ହେଉଥିଲା ବେଳେ ଗୁଳୁଗୁଳି ପ୍ରକୋପ ଜାରି ରହିଛି। ଅନ୍ୟପଟେ ପରୀକ୍ଷା ସରିନଥିବାରୁ ଛାତ୍ରଛାତ୍ରୀ ସେମାନେ କଲବଲ ହେଉଛନ୍ତି। ତେଣୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରିବାକୁ ଅଭିଭାବକ ମହଲରେ ଦାବି ହୋଇଛି। ଖୁବ୍ ଶୀଘ୍ର ଏ ଦିଗରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ମନ୍ତ୍ରୀ କହିଛନ୍ତି ଯେ ସରକାର ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ରାଜ୍ୟରେ ଯେଉଁ ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ଦୃଷ୍ଟିରେ ରଖି ସକାଳୁଆ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯିବ। ତେବେ ଏହା ପୂର୍ବରୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଯେଉଁ ବିଭାଗ, ବିପର୍ଯ୍ୟୟ ଏବଂ ପରିଚାଳନା ବିଭାଗ ସହ ଗଣଶିକ୍ଷା ବିଭାଗ ଆଲୋଚନା କରିବ। ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ଯଦି ଦେଖାଯାଏ ଯେ ଗତ ବର୍ଷ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଯେଉଁ ଦୃଷ୍ଟିରେ ରଖି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଯେଉଁ ବିଦ୍ୟାଳୟ ଖୋଲିବା ଯେଉଁ ସମୟ ପରିବର୍ତ୍ତନ ହୋଇଥିଲା, ଏପ୍ରିଲ ମାସ 2 ତାରିଖରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ ଏବଂ ଘରୋଇ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପାଠପଢ଼ାର ବ୍ୟବସ୍ଥା କରାଯାଇଥିଲା। ପଶ୍ଚିମ ଓଡ଼ିଶାରେ କିନ୍ତୁ ତାପମାତ୍ରା ଅଧିକ ବୃଦ୍ଧି ପାଉଛି, ଯାହାଫଳରେ କି ସେହିସବୁ ଅଞ୍ଚଳରେ ଥିବା ଯେଉଁ ସ୍କୁଲ ଗୁଡ଼ିକର ଛାତ୍ରଛାତ୍ରୀମାନେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଯେଉଁ ବୌଦ୍ଧରେ ଯେଉଁ ତାପମାତ୍ରା ଥିଲା 43.6 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 42 ଡିଗ୍ରୀ ପାରଦ ଛୁଇଁଥିଲା। ଏବଂ ଯେଉଁ ଝାରସୁଗୁଡ଼ା ଏବଂ ସମ୍ବଲପୁର, କଳାହାଣ୍ଡିକୁ ସେଇଥିପାଇଁ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି। 11 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ, 15 ଜିଲ୍ଲାକୁ ଗୁଳୁଗୁଳି ସତର୍କତା କରାଯାଇଛି। ଜିଲ୍ଲାପାଳମାନେ ସତର୍କ ରହିବାକୁ ମଧ୍ୟ ଯେଉଁ ନିର୍ଦ୍ଦେଶ ଦିଆଯାଇଛି। 19ରୁ ପଶ୍ଚିମ ଉତ୍ତରରେ ଯେଉଁ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେଣୁ ଏଇଭଳି ଯେଉଁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆମର ଯେଉଁ ପଶ୍ଚିମ ଓଡ଼ିଶା ସେ ଡହଡହ ତାତିରେ ଜଳୁଛି ଏବଂ ସତେ ଯେମିତି ଆକାଶରୁ ନିଆଁ ବର୍ଷୁଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଯେଉଁ ଝାଞ୍ଜି ସେ ଯେଉଁ ମୁହଁ ପୋଡ଼ି ପକାଉଛି ଏବଂ ପଶ୍ଚିମରେ ଯେଉଁ ସ୍ଥିତି ଏଭଳି ମଧ୍ୟ ରହିଛି, ପୂର୍ବାହ୍ନ 11ଟା ବାଜିଲେ ଘରୁ ପଦାକୁ ଆଉ ବାହାରି ହେଉନାହିଁ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁ ଦିନ ତାପମାତ୍ରା 40 ଡିଗ୍ରୀ ଟପି ନଥିଲେ ବି ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଅଧିକ ରହୁଥିବା ହେତୁ ଦିନ ଏବଂ ରାତ୍ରିରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏବଂ ଦକ୍ଷିଣ ଓଡ଼ିଶାରେ ପାରଦ 40 ଡିଗ୍ରୀ ସେ ମୁହାଁ ହେଲାଣି। ଏବଂ ମୁଁ କହିଲି ଯେଉଁ ରବିବାର ଦିନ ବୌଦ୍ଧରେ ତାପମାତ୍ରା ସର୍ବାଧିକ ଥିଲା 43.6 ଡିଗ୍ରୀ, ଝାରସୁଗୁଡ଼ାରେ ଥିଲା 42 ଡିଗ୍ରୀ ରେକର୍ଡ଼। ଏବଂ ଦେଶରେ ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର ପାଲଟୁଥିବା ବେଳେ ଝାରସୁଗୁଡ଼ା ଦେଶର ଦ୍ୱିତୀୟ ଉତ୍ତପ୍ତ ସହରରେ ପରିଣତ ହୋଇଛି। ଏ ଉଭୟ ଜିଲ୍ଲାରେ ପ୍ରଚଣ୍ଡ ଉତ୍ତାପରେ ଜିଲ୍ଲାବାସୀ ଆଶ୍ୱସ୍ତ ହୋଇପଡ଼ିଛନ୍ତି ଏବଂ ପିଲାମାନେ ଯେଉଁମାନେ ବିଦ୍ୟାଳୟ ଯାଉଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଅନୁଗୁଳରେ 41.1, ସୁନ୍ଦରଗଡ଼ରେ 40.3 ଡିଗ୍ରୀ, ଭବାନୀପାଟଣାରେ 40.2, ବଲାଙ୍ଗୀରରେ 41.7 ଏବଂ ଟିଟିଲାଗଡ଼ରେ 40.5 ଡିଗ୍ରୀ ରହିଛି। ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ପାରଦ ଉପରମୁହାଁ ହେଉଥିବାରୁ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବ ଅନୁମାନ ଅନୁଯାୟୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଗ୍ରୀଷ୍ମ ଲହରୀ ଜାରି ରହିବ। 19 ତାରିଖରୁ କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବାରୁ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ଦିନ ତାପମାତ୍ରା ହ୍ରାସ ପାଇବା ଦ୍ୱାରା ଗ୍ରୀଷ୍ମ ଲହରୀରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଝାରସୁଗୁଡ଼ା, ସମ୍ବଲପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ପାଇଁ ରେଡ଼୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ସୁବର୍ଣ୍ଣପୁର, କଳାହାଣ୍ଡି, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଉଥିବା ବେଳେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ଉଷ୍ଣ ଆର୍ଦ୍ରତା ରହିବା ହେତୁ ପ୍ରବଳ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହୋଇପାରେ। ଅପରପକ୍ଷରେ ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାର କିଛି ଅଞ୍ଚଳରେ ରାତ୍ରିରେ ବାୟୁମଣ୍ଡଳ ଆର୍ଦ୍ରତା ପରିମାଣ ଅଧିକ ରହିବା ସମ୍ଭାବନା ଥିବାରୁ ଏହି ଚାରୋଟି ଜିଲ୍ଲାରେ ରାତ୍ରିରେ ପ୍ରଚଣ୍ଡ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଗ୍ରୀଷ୍ମ ଲହରୀ ଯୋଗୁଁ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଅତି ଜରୁରୀ କାମ ନଥିଲେ ପଦାକୁ ବାହାରିବାକୁ ପାଣିପାଗ ବିଭାଗ ବାରଣ କରିଛି। ରୋଗୀ, ଶିଶୁ, ବୟସ୍କ ଲୋକେ ସୁରକ୍ଷିତ ଭାବେ ଘରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ପ୍ରଚୁର ମାତ୍ରାରେ ପାଣି ପିଇବା, ଖରାରେ କଠିନ ପରିଶ୍ରମ ନ କରିବା, ବାହାରକୁ ବାହାରିଲେ ବ୍ୟାପକ ସୁରକ୍ଷା ଅବଲମ୍ବନ କରିବା, ଟାଣ ଖରାରେ ଛତା, ଜୋତା, ଚଷମା ବ୍ୟବହାର କରିବାକୁ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସର୍ବାଧିକ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ତେଣୁ ଏ ନେଇ ଆମର ଯେଉଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ସେ ପଶ୍ଚିମ ଓଡ଼ିଶା ପାଇଁ, ଅନ୍ତତଃ ପକ୍ଷେ ପଶ୍ଚିମ ଓଡ଼ିଶା ପାଇଁ ଯେଉଁ ବିଦ୍ୟାଳୟକୁ ସକାଳୁଆ କରିବାର ନିହାତି ଆବଶ୍ୟକତା ରହିଛି, ସେ କଥା ସରକାର ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ତାଙ୍କର ବିଦ୍ୟାଳୟ ଗୁଡ଼ିକ ସକାଳୁଆ କରାଯାଉ ଏବଂ ଯେଉଁଠାରେ ଅଧିକ ଗ୍ରୀଷ୍ମ ଅନୁଭୂତ ହେଉନାହିଁ, ସେ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ଗ୍ରୀଷ୍ମ ଅଧିକ ଅନୁଭୂତ ହେବ, ଗରମ ଅଧିକ ଅନୁଭୂତ ହେବ, ସେହି ସମୟରେ ସକାଳୁଆ କରାଯିବ। ସେଇଭଳି ମଧ୍ୟ କିଛି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇ ନାହିଁ।